ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ଦୁଇ ଜଣ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ତେବେ ଏହି ଦୁଇ ଜଣଙ୍କ ନାମ କର୍ତ୍ତି ହୁରା ଏବଂ ଗଙ୍ଗା କାର୍ଯ୍ୟାମୀ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମ ଅଞ୍ଚଳ ଡିଆଇଜି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଏହି ଦୁଇ ମାଓବାଦୀ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିବାବେଳେ ଏମାନଙ୍କ ନାମରେ 6 ଲକ୍ଷ ଲେଖାଏଁ ପ୍ରତି ମାଓବାଦୀଙ୍କ ନାମରେ ଇନାମ ରହିଛି। ତେବେ ଏମାନେ ମାଓ ସଂଗଠନରେ ବଡ଼ ଓ କ୍ୟାଡର ମାଓବାଦୀଙ୍କ ଅତ୍ୟାଚାର ସହ ସଂଗଠନ ନିଜର ନୀତି ଆଦର୍ଶରୁ ଓହରି ଯାଇଥିବାରୁ ଏମାନେ ସାଧାରଣ ଜୀବନଯାପନ କରିବା ନିମନ୍ତେ ଆତ୍ମସମର୍ପଣ କରିଥିବା ପ୍ରକାଶ କରିଛନ୍ତି। ଆଜିର ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ କହିବେ ସାର୍, ଆଜି ଯେଉଁ
ଯେମିତି ଆପଣ ସମସ୍ତମାନେ ଜାଣିଛନ୍ତି, ଜିଲ୍ଲା ପୁଲିସ और ରାଜ୍ୟ ପୁଲିସ ବିଗତ କିଛି ବର୍ଷ ଭିତରେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜିତ କରିଛନ୍ତି। ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ମାଓଇଷ୍ଟ ଆକ୍ଟିଭିଟିଜ୍ ବହୁତ ସୀମା ପର୍ଯ୍ୟନ୍ତ ବିଗତ କିଛି ବର୍ଷ ଭିତରେ ବହୁତ ସୀମା ପର୍ଯ୍ୟନ୍ତ କମିଛି। ଜିଲ୍ଲା ପୋଲିସର ସତତ ପ୍ରୟାସ, ଜିଲ୍ଲା ପୋଲିସର କଣ୍ଟିନ୍ୟୁଅସଲି ଅପରେସନାଲ ଆକ୍ଟିଭିଟିଜ୍ ମାଧ୍ୟମରୁ ବିଗତ କିଛି ବର୍ଷ ଭିତରେ ମାଓଇଷ୍ଟ ଆକ୍ଟିଭିଟିଜ୍ ବହୁତ ହି ଲିମିଟେଡ଼ ଏରିଆ ପର୍ଯ୍ୟନ୍ତ ସୀମିତ ରହିଯାଇଛନ୍ତି। ଏ ସଫଳତାର କ୍ରମରେ ଆପଣମାନେ ଦେଖିଥିବେ, ବିଗତ କିଛି ବର୍ଷ ଭିତରେ ବହୁ ସଂଖ୍ୟାରେ ମାଓବାଦୀ, ସେମାନଙ୍କର ସିମ୍ପେଥାଇଜର, ମିଲିସିଆ ମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଆଜି ମଧ୍ୟ ଜିଲ୍ଲା ପୁଲିସ ସାମନେ ଦୁଇଟା ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ସେମାନେ ହେଉଛି ପ୍ରଥମ କଦତି ହୁରା ଏଲିଆସ୍ ସମୀର ଏଲିଆସ୍ ସଞ୍ଜୟ। ସେ ଗୋଟେ ACM ର୍ୟାଙ୍କର କ୍ୟାଡର ଥିଲା, କିଷ୍ଟାରାମ ଏରିଆ କମିଟି, ସାଉଥ ବସ୍ତର ଡିଭିଜନର। ଦ୍ୱିତୀୟ ହେଉଛି ଗଙ୍ଗା କର୍ତ୍ତାମୀ ଏଲିଆସ୍ ଗଙ୍ଗା। ସେ ହେଉଛି ଗୋଟେ କଣ୍ଟା ଏରିଆ କମିଟିର ACM member. ଏ ଦୁଇଟା ଲୋକ 2001 ମସିହା ଠାରୁ ମାଓବାଦୀ ସଂଗଠନରେ କଣ୍ଟିନ୍ୟୁଅସଲି କାମ କରି ଆସୁଥିଲେ। ଲେକିନ୍ ଯେତେବେଳେ ସେ ମାଓବାଦୀମାନଙ୍କର ହିଂସାତ୍ମକ ଗତିବିଧିକୁ ଦେଖିଲେ, ସେମାନଙ୍କର ହିଂସା କାର୍ଯ୍ୟକଳାପକୁ ଦେଖିଲେ, ଯେମିତି ସେମାନେ ସିଭିଲିଆନ୍ କିଲିଂ ମଧ୍ୟ କରୁଥିଲେ, ସେମାନଙ୍କର ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜ୍କୁ ଯେତେବେଳେ ଏମାନେ ଦେଖିଲେ, ଏମାନଙ୍କର ସଂଗଠନ ଠାରୁ ମୋହଭଙ୍ଗ ହେଲା और ଏମାନେ ନିଶ୍ଚୟ କଲେ କି ଜିଲ୍ଲା ପୋଲିସ ସାମନେ ଆମେ ଆତ୍ମସମର୍ପଣ କରିବୁ। ଯେତେବେଳେ ଏମାନେ ଦେଖିଲେ କି ଜିଲ୍ଲା ପୋଲିସ और BSF ଯବାନ ମାନେ ମଧ୍ୟ ଗୋଟେ ପିପଲ୍ ଫ୍ରେଣ୍ଡଲି ଗୋଟେ ବାତାବରଣ ସୃଷ୍ଟି କରିଛି ଅଞ୍ଚଳରେ, ସେଥିପାଇଁ ଏମାନେ ମଧ୍ୟ ପୋଲିସ ପ୍ରତି ଗୋଟେ ସହଯୋଗର ହାତ ବଢ଼ାଇବା ପାଇଁ, ଆତ୍ମସମର୍ପଣ କରିବା ପାଇଁ ନିଶ୍ଚୟ କଲେ। ଏମାନଙ୍କୁ ବି ମଧ୍ୟ ଜିଲ୍ଲା ପ୍ରଶାସନ और ରାଜ୍ୟ ସରକାରର ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଞ୍ଚଳ ଭିତରେ ଯେଉଁ ଜାରି ରହିଛି, ସେ ଗୁଡ଼ିକା ବି ମଧ୍ୟ ଏମାନଙ୍କୁ ଗୋଟେ ପ୍ରେରଣା ଦେଲେ। ରାଜ୍ୟ ସରକାରଙ୍କ ସରେଣ୍ଡର और ରିହାବିଲିଟେସନ୍ ପଲିସି ମଧ୍ୟ ଏମାନଙ୍କୁ ଆଟ୍ରାକ୍ଟ କଲେ। ଏସବୁ ପାଇଁ ଆଜି ଏମାନେ ଜିଲ୍ଲା ପୋଲିସ ସାମ୍ନା ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଆମେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ସରେଣ୍ଡର और ରିହାବିଲିଟେସନ୍ ସ୍କିମ୍ ଭିତରେ ଯାହା ବି ବେନିଫିଟ୍ ଅଛି, ସେ ବେନିଫିଟ୍ ଏମାନଙ୍କୁ ଆମେ ଯୋଗାଇବୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ସବୁ ଫାଇନାନ୍ସିଆଲ ବେନିଫିଟ୍ ସହିତ ଯାହା ଯାହା ବେନିଫିଟ୍ ସରେଣ୍ଡର ରିହାବିଲିଟେସନ୍ ପଲିସିରେ ରହିଛି, ସେ ଅନୁଯାୟୀ ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ଅଛି। ଆମେ ଆଗାମୀ ଦିନରେ ଅପରେସନାଲ ଆକ୍ଟିଭିଟିଜ୍ ବହୁତ ଜୋରସୋର ଚଲାଇବା ପାଇଁ ଆମେ ପ୍ରସ୍ତୁତ ଅଛି। ଆମେ ଇଣ୍ଟେଲିଜେନ୍ସ ଷ୍ଟ୍ରେନ୍ଥନ୍ और ଅପରେସନାଲ ଷ୍ଟ୍ରେନ୍ଥନ୍ କରିକେ ମାଓବାଦୀ ଯେଉଁ ଆକ୍ଟିଭିଟିଜ୍ ଯେଉଁ ରହିଛି, ମାଓ ସଂଗଠନ ମାନଙ୍କର ଯେଉଁ ଆକ୍ଟିଭିଟିଜ୍ ରହିଛି, ତାକୁ ପୂର୍ଣ୍ଣତଃ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତଥାପି ବି ମଧ୍ୟ ଆମେ ମାଓବାଦୀ ସଂଗଠନରେ କାମ କରୁଥିବା ମାଓବାଦୀମାନଙ୍କୁ, ସେମାନଙ୍କର ସିମ୍ପେଥାଇଜର और ଯେଉଁ ମିଲିସିଆ ମାନେ ଅଛନ୍ତି, ସେମାନଙ୍କୁ ଆମେ ଆଗ୍ରହ କରୁଛି କି ଆପଣମାନେ ହିଂସାତ୍ମକ କାର୍ଯ୍ୟକଳାପ ଛାଡ଼ନ୍ତୁ। ସମାଜର ଭଲ ପାଇଁ, ନିଜର ଭଲ ପାଇଁ और ରାଜ୍ୟ ସରକାରଙ୍କ ଯେଉଁ ସରେଣ୍ଡର ରିହାବିଲିଟେସନ୍ ପଲିସି ଅଛି, ତାଙ୍କର ବେନିଫିଟ୍ ନେବା ପାଇଁ ପୋଲିସ ପାଖରେ ଆସିକି ଆତ୍ମସମର୍ପଣ କରନ୍ତୁ।
ସାର୍, ଏମାନଙ୍କର କ'ଣ ରିୱାର୍ଡ଼ ରହିଥିଲା ଆଉ କେଉଁ କେଉଁ ଇନସିଡେଣ୍ଟ?
Thank you. ହଁ, ସେମାନଙ୍କର ଦୁଇଟାଙ୍କର ଯେହେତୁ ଏମାନେ ପାର୍ଟିରେ ACM rank ଭାବରେ କାର୍ଯ୍ୟ କରୁ ଆସୁଥିଲେ, ତ ସେମାନଙ୍କର ଉପରେ ପାଖାପାଖି 6-6 ଲାଖ ଇଚ୍ ରିୱାର୍ଡ଼ ସେମାନଙ୍କର ଉପରେ ରହିଛି।